24 ନିର୍ବାଚନ ପୂର୍ବରୁ ଓଡ଼ିଶା ଗସ୍ତରେ ମୋଦି। ଆଇଆଇଏମ୍ର ନୂଆ କ୍ୟାମ୍ପସର ଲୋକାର୍ପଣ କରିବେ, ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଆଜି ଫୁଙ୍କି ପାରନ୍ତି ନିର୍ବାଚନୀ ବିଗୁଲ। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଜେଟ୍ ଅଧିବେଶନ ସହ ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସୁଥିବାରୁ ଆଜିଠୁ ନିର୍ବାଚନ ବିଗୁଲ ଫୁଙ୍କିବେ ବୋଲି ଚର୍ଚ୍ଚା ଜୋର। କାର୍ଯ୍ୟସୂଚୀ ଅନୁସାରେ ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସ ଲୋକାର୍ପଣ ସହ ପାଖାପାଖି 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ଚର୍ଚ୍ଚାରେ ମୋଦିଙ୍କ ରେମେଟ୍ ଗ୍ୟାରେଣ୍ଟି, ଉତ୍ସାହିତ ବିଜେପି କ୍ୟାମ୍ପ। ପାଖେଇ ଆସିଲାଣି ନିର୍ବାଚନ, ଆଉ ଏତିକିବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଦିନିକିଆ ଗସ୍ତ ହୋଇଥିଲେ ବି ଆଜିଠୁ ନିର୍ବାଚନ ବିଗୁଲ ବାଜିବା ନେଇ ଚର୍ଚ୍ଚା ଜୋର। କାରଣ ଆଇଆଇଏମ୍ କାର୍ଯ୍ୟକ୍ରମ ପରେ ରେମେଟ୍ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ ମୋଦି, ଯାହାକୁ ନେଇ ବିଜେପି କ୍ୟାମ୍ପ ପୁରା ଉତ୍ସାହିତ ଥିବାବେଳେ ମୋଦିଙ୍କ ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ମଞ୍ଚ ପ୍ରସ୍ତୁତ, ନେତା ପ୍ରସ୍ତୁତ, କର୍ମୀ ବି ପ୍ରସ୍ତୁତ। ରେମେଟ୍ ପଡ଼ିଆ ପୁରା ରଙ୍ଗେଇ ହୋଇଛି କମଳା ରଙ୍ଗରେ। ବିଶାଳ ଗ୍ୟାରେଣ୍ଟି ଜନସମାବେଶରେ ମୋଦି କ'ଣ କହିବେ, ତାହାକୁ ପୁରା ରାଜ୍ୟ ଅପେକ୍ଷା କରିଛି। ଲକ୍ଷାଧିକ ଦଳୀୟ କର୍ମୀ, ନେତା, ଜନତାଙ୍କୁ ନିଜ ସରକାରର 10 ବର୍ଷର ଉପଲବ୍ଧି ବଖାଣିବେ ମୋଦି। ବିଜେପି ଗଡ଼ରେ ମୋଦିଙ୍କ ବିଶାଳ ସମାବେଶ। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ। ବିଜେପିର ଜୟ ଜୟକାରରେ ଚିନ୍ତିତ ବିଜେଡି। ବିଜେପିର ଗଡ଼ ପଶ୍ଚିମ ଓଡ଼ିଶା, ପୁଣି ବିରୋଧୀ ଦଳ ନେତା ସମ୍ବଲପୁରର। ଆଉ ସେଇ ଜାଗାକୁ ମୋଦି ଆସୁଥିବାରୁ ଉତ୍ସାହିତ ନେତା, ଜନତା, କର୍ମୀ। ମୋଟ ଉପରେ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ ବଜେଟ୍ ପରେ ପ୍ରଥମ ଜନସମାବେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି ମୋଦି, ତାହା ପୁଣି ଓଡ଼ିଶାର ବିଜେପି ଗଡ଼ ପଶ୍ଚିମ ଓଡ଼ିଶାରେ। ତେବେ ନିଜ ଭାଷଣରେ ରାଜ୍ୟ ସରକାରଙ୍କ ପ୍ରତି ମୋଦିଙ୍କ ସ୍ୱର କେତେ ଗରମ ରହିବ, ତା ଉପରେ ନିର୍ଭର କରୁଛି 24 ରାଜନୈତିକ ପୃଷ୍ଠଭୂମି। ରେମେଟ୍ ସାଧାରଣ ସଭା ପୂର୍ବରୁ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସରେ ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ ରହିଛି। ଏଠି ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଏମ୍ ସମ୍ବଲପୁର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ କରିବା ସହ 68,000 କୋଟି ଟଙ୍କାର ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭାରମ୍ଭ କରିବେ ମୋଦି, ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନ ନବୀକରଣର ଶୁଭ ଦିଆଯିବା ସହ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁରରୁ ଆଗକୁ ଲୋକାର୍ପିତ ହେବ। ସୋନପୁରରୁ ଆଗକୁ ଲୋକାର୍ପିତ ହେବା ସହ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ହେବ। ଏନ୍ଟିପିସିର ଦୁଇଟି ପ୍ରକଳ୍ପର ଲୋକାର୍ପଣ ସାଙ୍ଗକୁ ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲର ଉଦ୍ଘାଟନ, ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବେ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ମୋଟ ଉପରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଅପେକ୍ଷା କେବଳ ମୋଦିଙ୍କ ଅଭିଭାଷଣକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।